ଅଗ୍ନିକାଣ୍ଡରେ ଜଳିଗଲା ପାଞ୍ଚ ବଖରା ଘର। କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ପଞ୍ଚାୟତ ଆଳତୀର ଗ୍ରାମରେ ଆଦିବାସୀ ସାହିରେ ଅଚାନକ ଭୟାବହ ଅଗ୍ନିକାଣ୍ଡରେ ଚାରି ବଖରା ଘର ପୋଡ଼ି ଧ୍ୱଂସ ହୋଇଯାଇଛି। ଅଗ୍ନିଶମ ବାହିନୀ ଆସିବା ମଧ୍ୟରେ ଚାରି ବଖରା ଘର ପୁରା ଧ୍ୱଂସ ପାଇଯାଇଛି। ନିଆଁ କେଉଁ କାରଣରୁ ଲାଗିଥିଲା, ଏଯାଏଁ ଜଣାପଡ଼ିନାହିଁ। ଘର ପୋଡ଼ିଥିବା ଲୋକମାନେ ହେଲେ ବୈରାଗୀ ମୁଣ୍ଡା, ବସନ୍ତ ମୁଣ୍ଡା, ଫୁକୁନ ମୁଣ୍ଡା, ମମି ମୁଣ୍ଡା, କର୍ଣ୍ଣ ମୁଣ୍ଡା। ପାଞ୍ଚ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କୋରେଇ ବିଧାୟକ ଅଶୋକ ବଳ, ଜିଲ୍ଲା ବିଜେଡି ସମ୍ପାଦକ ନିମାଇ ମଲ୍ଲିକ, ସମାଜସେବୀ ସୂର୍ଯ୍ୟମଣି ପଣ୍ଡା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ଲୁଗାପଟା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।